और ऐसा कुछ भी नहीं होएगा, बंद नहीं होएगा, क्योंकि वो बहुत बड़ा प्लेटफॉर्म बन चुका है इंडिया में और बहुत ज़्यादा लोग उसको यूज़ करते हैं।
अब बोल ना मादरचोद।
चल हट बहन की लोड़ी, चल हट बहन की लोड़ी, चल हट बहन की लोड़ी, चल हट बहन की लोड़ी।
ହ୍ୟାଲୋ, ହାଏ, ନମସ୍ତେ। ମୁଁ ସୁଭାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ, ବର୍ତ୍ତମାନ ୟୁଟ୍ୟୁବରେ ଗୋଟେ ଜିନିଷ ଉପରେ ପୁରା ଚର୍ଚ୍ଚା, ସେଟା ହେଉଛି ଟିକଟକ୍ ବେନ୍। ଟିକଟକ୍ ବେନ୍, ଆପଣମାନେ ଖୁସି ତ? ଇଣ୍ଡିଆରେ ଟିକଟକ୍ ବେନ୍ ହେବା ଖବର ଶୁଣିବା ପରେ କିଛି ବେହିଆ ଅଲଜ୍ୟା ଛିଚରା ଅଛନ୍ତି, ଯିଏକି କଇଁ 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 କାନ୍ଦୁଛନ୍ତି। ତାଙ୍କୁ ମୋର ଗୋଟେ ପ୍ରଶ୍ନ, ଆପଣମାନଙ୍କର ଏତେ ଫାଟୁଛି କାହିଁକି? ଏଇଭଳି କିଛି ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଖେଳ କରୁଛି, ଯାହାର ଭିଡ଼ିଓ ପୁରା ଭାଇରାଲ। ସେହିପରି ଏକ ଭିଡ଼ିଓ ଉପରେ ମୁଁ ଆଜି ରୋଷ୍ଟ କରିବାକୁ ଯାଉଅଛି।
इंडिया से टिकटॉक तो जा रहा है ना, जाए, मैं नहीं रोऊंगी।
ଆରେ ଭାଇ, ତୁ କାନ୍ଦିଲେ ଆମର ଢ।
पर एक बात प्ले स्टोर भैया याद रखना।
କଣ କହିଲ? କଣ କହିଲ? ପ୍ଲେ ଷ୍ଟୋର ଭୈୟା? ବାବାଲୋ, ପ୍ଲେ ଷ୍ଟୋର ଭାଇ ତୋର କି ଭାଗ୍ୟରେ। ମତେ ଫାଷ୍ଟ କହ, ପ୍ଲେ ଷ୍ଟୋର ତ ଭୈୟା କେମିତି ହେଲା? ଜାଣିଲୁ କେମିତି ତା ଜେଣ୍ଡରଟା କଣ? ପ୍ଲେ ଷ୍ଟୋର ଭୈୟା।
कि मैं इंडिया का कोई भी टिकटिक मित्रों, पता नहीं कौन से कित्रो एप्स मैं डाउनलोड नहीं करूंगी। बाय।
ଶଳା, ଠିକ ସେ ବି କହିପାରୁନୁ ମିତ୍ର କି ଫିତ୍ର। ତୁ ନ ଇନଷ୍ଟଲ କଲେ ଆମର ଢ ବେ, ତୁ ନ କର ବେ, ତୁ କିଏ କି ବେ?
वैसे एक बात तो सच हो गया कि मैं लाइफ में जिसको भी दिल से चाहती हूँ ना, वो मुझसे दूर हो जाता है।
ମ୍ୟାଡ଼ାମ, କଣ ଲଭ୍ ଚକ୍କର ଅଛି କି ଏମିତି କହୁଛନ୍ତି?
चाहे वो इंसान हो, जानवर हो या टिकटॉक हो। चलो, बाय बाय ऑल फ्रेंड।
କହିଲ, କଣ କହିଲ? चाहे वो जानवर हो, इंसान हो, मतलब जानवर और इंसान को ମିକ୍ସ କରିଦଉଛ। ତାମାନେ ତମେ ଜାନୁଆରକୁ ବି ଲଭ୍ କରୁଛ। କି ଭାଗ୍ୟ! ଓ ଭାଇ, ଓ ଭାଇ, ଓ ଭାଇ, ବାହ ଭାଇ। ମଣିଷକୁ ଯେତିକି ଲଭ୍, ସେତିକି ଲଭ୍ ଟିକଟକକୁ। କି ଭାଗ୍ୟ ଏ ସଫ୍ଟୱେୟାର ଆପ୍ ଗୁଡାର, ଏଇଭଳିଆ ଚଖା ମାଲ ଗୁଡା ତାକୁ ଭଲ ପାଉଛନ୍ତି।
पागल लड़की रो रही है, टिकटॉक बैन हो रहा है, न्यूज में सुना है तो रो रही है, बुद्धू लोग की तरह, छोटे बच्चों की तरह।
ଇଏ ବାବାଲୋ, କି କାନ୍ଦଲୋ! ମତେ ବି ତମକୁ ଦେଖିଲା ବେଳକୁ ତମକୁ ମାରିବା ପାଇଁ ଇଚ୍ଛା ହଉଛି।
हाँ, तो टिकटॉक बंद हो रहा है ना, तो सब लोग खुश हो कि टिकटॉक बंद हो रहा है। जाओ, बाय।
ଆରେ ଭାଇ, ଘଟଣା କଣ ଏଠି? ଘଟଣା କଣ? ଆରେ ଭାଇ, ଘଟଣା କଣ? ସାମାନ୍ୟ ଏଇ ଟିକଟକ୍ ପାଇଁ ସେ ଏମିତି କାନ୍ଦୁଛି ଆଉ ସୁସାଇଡ୍ ବି କରିଦେବ ମତେ ଯାହା ଲାଗୁଛି। ଆମ ଦେଶର ଯବାନଙ୍କ ବଳିଦାନ କଣ କିଛି ନୁହେଁ ପାଇଁ? ମୁଁ ଭାବୁଛି ତାଙ୍କର ରିଲେଟିଭ କେହି ଶୋଇ ଦେଇଥିଲେ ସେ ଏମିତି କହିନଥାନ୍ତେ। ଆମେ ଦେଶର ଯବାନମାନଙ୍କ ପାଇଁ ଟିକେ ଟିକଟକ୍ ବି ଅନଇନଷ୍ଟଲ କରିପାରିବାନି? ଦରକାର ପଡ଼ିଲେ ତ ମୁଁ ଭାବୁଥିଲି ଆମେ ଜୀବନ ଦେଇଦେବା, କିନ୍ତୁ ଏମାନେ ଟିକଟକ୍ ଅନଇନଷ୍ଟଲ କରିବା ପାଇଁ କୁଣ୍ଠାବୋଧ କରୁଛନ୍ତି। ତାହେଲେ ଯେତେବେଳେ ଜୀବନ ଦେବା ପାଇଁ ପଡ଼ିବ, ସେତେବେଳେ ବୋଧେ ପଛ ଘୁଞ୍ଚା ଦେବେ। ମୁଁ ଭାବୁଛି ତ ଆମ ଭାରତ ସରକାର ଯୋଉ ପଦକ୍ଷେପ ନେଇଛନ୍ତି ତାହା ସ୍ୱାଗତ ଯୋଗ୍ୟ, ଆମକୁ ମାନିବା ପାଇଁ ବାଧ୍ୟ। ଦରକାର ପଡ଼ିଲେ ବି ଆମ ଜୀବନ ବଳି ଦେଇଦେବା ଆମ ସୈନ୍ୟମାନଙ୍କ ପାଇଁ। ଏ ଚାଇନାକୁ ମାରିକି ମୁଁ ଗୋଡ଼ର ଉଡେଇ ଦେମି ଏକଲା ଭାବୁଛୁ।
ଆଜିକା ପାଇଁ ଏତିକି ଦର୍ଶକ ବନ୍ଧୁ, ରହିଲି। ଲାଇକ୍, ସେୟାର ଆଣ୍ଡ ଶେଷକୁ ସବସ୍କ୍ରାଇବ୍ ଟିକେ କରିଦେବେ।